କରୋନା ମୁକାବିଲା ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 5 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗ ଦେଇପାରନ୍ତି ହଟସ୍ପଟ୍ ପାଲଟିଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଫୋକସ୍ରେ ସଂକ୍ରମଣ ରୋକିବା ଓ ଟିକାକରଣ। ଜୀବନ ସୁରକ୍ଷିତ କରିବାକୁ ପୁଣି ଥରେ ସଞ୍ଜୀବନୀ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ ସମ୍ମୁଖ ଯୋଦ୍ଧାଙ୍କୁ ଆଜିଠାରୁ ପ୍ରିକସନ୍ ଡୋଜ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ ପରେ ମିଳିବ ଟିକା। ବିଶେଷଜ୍ଞ କହିଲେ, ଭ୍ୟାକ୍ସିନେସନ୍ ତ୍ୱରାନ୍ୱିତ ହେବା ଆବଶ୍ୟକ। ବଢୁଛି କରୋନା। ଆଜିଠୁ ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। ଏଣିକି ଅଫଲାଇନ୍ ନୁହେଁ, ଅନଲାଇନ୍ରେ ଚାଲିବ ପାଠପଢ଼ା। ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। କରୋନା ଭୟ ଭିତରେ ନିର୍ବାଚନ ହେବ ନା ଘୁଞ୍ଚିବ? ଆଜି ସର୍ବଦଳୀୟ ବୈଠକ। ଭୋଟ ନେଇ ସବୁ ଦଳର ମତାମତ ଲୋଡ଼ିବେ କମିଶନ। କଟକଣା ଭିତରେ ହୋଇପାରେ ନିର୍ବାଚନ। ଗ୍ରାଉଣ୍ଡକୁ ଯିବାକୁ ତିନି ଦଳ ବି ପ୍ରସ୍ତୁତ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆଉ ଏକ ଆବେଦନର ଶୁଣାଣି। ସୁମିତଙ୍କ ମା ଓ ଜେଜେମା ଦାଖଲ କରିଥିଲେ ପିଟିସନ। ସେପଟେ ତପସ୍ୱିନୀଙ୍କୁ ଦେଇଥିବା ଟଙ୍କାର ରସିଦ କୋର୍ଟରେ ଦେବେ ସୁମିତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ସମ୍ଭାବନା। କାଲିଠୁ 14 ଯାଏଁ ହୋଇପାରେ ବର୍ଷା ଓ କୁଆପଥର ବୃଷ୍ଟି। 11ରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଲାନି ଶ୍ରୀମନ୍ଦିର ସହ କୋଣାର୍କ ମନ୍ଦିର।